ପ୍ରଣାମ ଓଡ଼ିଶା। ଆଜି ଗୋଟେ ଖୁସିର ଦିନ। 1985 ମସିହା ଫକୀରପୁର ହାଇସ୍କୁଲର ମାଟ୍ରିକ ବ୍ୟାଚର ବନ୍ଧୁ ମହୋତ୍ସବ ଫକୀରପୁର ବାବା ବାଲୁଙ୍କେଶ୍ୱର ପୀଠରେ। କାହିଁ କେତେ ଦୂର ଛୁଟି ଆସିଛନ୍ତି ସାଙ୍ଗମାନେ। ଆଜି ସବୁ ସାଙ୍ଗମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଉଛି। ଆମ ଗହଣରେ ଅଛନ୍ତି ଯେତିକି ସାଙ୍ଗ ଯେଉଁମାନେ ବାହାରେ ଅଛନ୍ତି, ଏ ଗାଁକୁ ଆସିଛନ୍ତି। ଗାଁରେ ବି ଅଛନ୍ତି ଅନେକ ସାଙ୍ଗ ଯେଉଁମାନେ କି ବାହାରକୁ ଯାଇପାରିନାହାନ୍ତି, କିନ୍ତୁ ଏ ଗାଁ ମାଟିର ବାସ୍ନା ଆଉ ବିଦେଶର ବାସ୍ନା ଆଜି ଉଭୟଙ୍କ ଭିତରେ ଗୋଟେ ତାଳମେଳର ସମନ୍ୱୟ ରକ୍ଷା ରହିବ, ଯେଉଁଥିପାଇଁ କି ଆମ ପାଖରେ ଅଛନ୍ତି ଯେଉଁ ବନ୍ଧୁ, ଯେଉଁମାନେ ଆଜି ଭାବର ଆଦାନ ପ୍ରଦାନ ଭିତରେ ଅଛନ୍ତି, ନିଜକୁ ସାମିଲ କରିଛନ୍ତି। କ'ଣ କହିବେ ଆଜ୍ଞା, ଆଜି କେମିତି ଲାଗୁଛି ଆଜି ଆପଣ?
ଆରେ ବହୁତ ଭଲ ଲାଗୁଛି। ଆଉ ଆମମାନଙ୍କ ପୁରୁଣା ସାଙ୍ଗ ଯାହାକୁ ଆମେ ଭୁଲି ଯାଇଥିଲୁ, ଚେହେରା ବି ଜଣାପଡ଼େନି, ସେଇଟା ସବୁ ଦେଖାହେଉଛି। ସେ ଫିଲିଙ୍ଗସ୍ ଆଉ ଆମେ ଏକ୍ସପ୍ରେସ୍ କରିପାରିବୁନି, ଏତେ ମାନେ ଏତେ ଏକ୍ସାଇଟମେଣ୍ଟ ଅଛି।
ଯେତେବେଳେ ସ୍କୁଲରେ ପଢ଼ିଥିଲା ବେଳେ କେତେ ଚଗଲାମି ହେଉଥିଲେ, ଆଜି କିନ୍ତୁ ସେ ଚଗଲାମି ନାହିଁ।
ଆଉ ନାହିଁ ଆଜି।
ୟାର ଅଛି।
କିନ୍ତୁ କ'ଣ କହିବେ, ଯେତେବେଳେ ଫକୀରପୁର ହାଇସ୍କୁଲ 1985 ମସିହା, ଆଜି କେତେ ବର୍ଷ ପାଖାପାଖି?
38 ବର୍ଷ।
38 ବର୍ଷ। 38 ବର୍ଷ ପରେ ଏଇ ଯେଉଁ ବନ୍ଧୁମାନଙ୍କୁ ଆଜି ଭେଟୁଛନ୍ତି, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ। ଫକୀରପୁର ହାଇସ୍କୁଲ 1985 ମସିହାରେ ଆପଣ ପାଠ ପଢ଼ୁଥିଲେ, ସେବେ ମାଟ୍ରିକ ବ୍ୟାଚ୍। ଆଜି 38 ବର୍ଷ ପରେ ଯେତେବେଳେ ଏଇ ବାଲୁଙ୍କେଶ୍ୱର ମନ୍ଦିର ପୀଠରେ ଆପଣ ଏକାଠି ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ବାପା ମାଆଙ୍କ ଖୁସିରେ ପିଲାମାନେ ଖୁସି ହୁଅନ୍ତି। ଆଜି ବାପା ମାଆ ମାନେ ମସ୍ତି ମଜା କରିବା ପାଇଁ ଆସିଛନ୍ତି। 1985 ମସିହାର ମାଟ୍ରିକ ବ୍ୟାଚର ବନ୍ଧୁମିଳନ ଉତ୍ସବରେ ସେମାନେ ସାମିଲ କରିଛନ୍ତି। ତାଙ୍କ ସହିତ ତମେ ପୁଅ ଝିଅ ଆସିଛ, କ'ଣ କହିବ, କେମିତି ଲାଗୁଛି?
ଆମେ ତ ଜାଣିନଥିଲୁ ବାପାଙ୍କର ଏତେ ବଡ଼ ଗୋଟେ ବନ୍ଧୁ ମିଳନ ହେଉଛି। କାଲି ଯେତେବେଳେ ଆମକୁ କହିଲେ, ଆମକୁ ସେତେ ଉତ୍ସାହର ସହିତ ଆଗ୍ରହ ରହିଲୁ ନା ଆମେ ବାପାଙ୍କ ବନ୍ଧୁ ମିଳନକୁ ଯିବୁ। ଆମେ ଆଗରୁ ଯାଇଥିଲୁ, କିନ୍ତୁ ଏଇ ବ୍ୟାଚ୍ରୁ ଆସିନଥିଲୁ। କିନ୍ତୁ ଏଇଠିକି ଆସିକି ଏତିକି ଖୁସି ଲାଗୁଛି, ସମସ୍ତଙ୍କୁ ଦେଖୁଛୁ, ବାବାଙ୍କ ସାଙ୍ଗମାନଙ୍କୁ ଆମେ ଜାଣିପାରୁଛୁ, ସମସ୍ତଙ୍କ ସହିତ ମିଶୁଛୁ। ଆମେ କାହାକୁ କେବେ ବାବାଙ୍କ ସାଙ୍ଗମାନଙ୍କ ସହିତ ଆମେ କେବେ ମିଶିନଥିଲୁ ବି ବହୁତ ଖୁସି ଲାଗୁଛି। ଆଉ ଏଇ ପରିବେଶରେ ବି ଏତେ ଭଲ ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ। ଆଜି ଗୋଟିଏ ମନେ ରଖିବାର ଦିନ, ଯାହାକି ଫକୀରପୁର ହାଇସ୍କୁଲର 1985 ମସିହାର ମାଟ୍ରିକ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ, ଯେଉଁଥିରେ କି ଆପଣ ସମସ୍ତେ ଯୋଗଦାନ ଦେଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ଫକୀରପୁର ହାଇସ୍କୁଲର 1985 ମସିହାରେ ମାଟ୍ରିକ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆମେ କିଛି ବର୍ଷ ଧରି ଏକତ୍ରିତ ହେଉଛୁ।
ଆଜି ଯେ ଏକ ନିଆରା ଦିନ, ଯେଉଁଟାକି ଆପଣ ସମସ୍ତେ ପାଳନ କରୁଛନ୍ତି ସମସ୍ତେ।
ମାନେ ସାଥୀ ନାହିଁ ତ ଆଉ କିଛି ଲାଇଫରେ ନାହିଁ। ଆଉ ଆମେମାନେ ଯେଉଁ ବ୍ୟାଚ୍ରେ ଅଛନ୍ତି, ମାନେ ଏତେ ସୁନ୍ଦର ଲୋକ। ଆମେ ଜାଣିଛୁ ଆମ ଭିତରେ କେତେ ଭଲ କାମ କରୁନାହାନ୍ତି, ବେଶୀ ପଇସା ରୋଜଗାର କରୁନାହାନ୍ତି, କେତେ ମାନେ ଭଲ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏଇଠି ଆସିଲା ପରେ ଆମେ ସେଇଟା ଭୁଲି ଯାଉ, କାହିଁକିନା ଯେଉଁ ଛୁଆ ଦିନର କଥା ମନେ ପଡ଼େ, ଏଇ ଯେଉଁ ଦୁଃଖ ଜିନିଷ ଅଛି ଜୀବନରେ, ସାଙ୍ଗରେ ବସିଲେ ଯେ ଦିପଦ କଥା ହେଇଯିବା, ସେଇ ଯେଉଁ ଖୁସିଟା ବର୍ଷ ସାରାର ଅକ୍ସିଜେନ୍, ମାନେ ପିଓର ଅକ୍ସିଜେନ୍ ସେଇଟା। ତେଣୁ ସେମାନେ ଆସିଛନ୍ତି, ଛୁଆମାନଙ୍କୁ ଧରି ଆସିଛନ୍ତି, ଗୋଟେ କଲଚର ଆଦାନ ପ୍ରଦାନ ହେଉଛି। ଆମେମାନେ ଜୀବନରେ ଏଇଟା ଗୋଟେ ଜିନିଷ ହେଉଛି ସବୁଠୁ ମୂଲ୍ୟବାନ ଜିନିଷଟା। ତେଣୁ ଆମେ ଚାହୁଁଛୁ ବର୍ଷରେ ଥରେ ଦୁଇଥର ଏମିତି ଦେଖାହେଲେ ଜୀବନଟାକୁ ଆଉ ଥରେ ଟିକେ ରିଡିସ୍କଭର କରିବା ଆଉ ଟିକେ ଜୀବନଟା ଆହୁରି ଭଲ କରିବା। ଆମ ସାଙ୍ଗମାନେ ବହୁତ ଭଲ ପିଲା।
ଧନ୍ୟବାଦ।
I think ଆମର ଆତ୍ମୀୟତା ବହୁତ ଭଲ ବୋଲି ଆମେ ମିଶିପାରୁଛୁ। ଆସିବା ଦିନରେ ବି ସେମିତି ସବୁ ମିଶିବୁ ଆଉ ଏଇସବୁ ସୁଖ ଦୁଃଖର ଆଦାନ ପ୍ରଦାନ କରିବୁ। ଆମେ ଯଦି ଆମ ସହାୟତାରେ ଅନ୍ୟମାନଙ୍କର ଜୀବନରେ କିଛି ଖୁସି ଆଣିପାରିବୁ, ସେଇଟା ବି ଆମେ ଚେଷ୍ଟା କରିବୁ।
ଧନ୍ୟବାଦ, ଧନ୍ୟବାଦ।
Thank you.